ଆଜି ଇଂରାଜୀ ନୂତନ ବର୍ଷ 2026ର ଆଗମନ ହୋଇଛି। ପହିଲି ଦିନରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ମାଟିର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି। ଭୋର 4:30ରୁ ମାଙ୍କର ପହଡ଼ ଖୋଲାଯାଇ ବିଭିନ୍ନ ନୀତିକାନ୍ତି ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଭକ୍ତଙ୍କର ଦର୍ଶନ କରିବା।
दर्शन करके आज मन एकदम मुग्ध हो गया है। एक्चुअली मैं जो हूँ कलकत्ता से हूँ और जब मैं माँ यहाँ आई अपने ससुराल तो ऐसे लगा कि जैसे माँ मुझे बुला रही है और माँ के दर्शन करके जो है मैं बहुत खुश हुई हूँ। और माँ से यही प्रार्थना करती हूँ कि जो भी है पूरे सब कोई जो है सुख शांति से रहें, सब परिवार और सारा उड़ीसा में सभी कोई सुख शांति से रहें और माँ शारदा की कृपा हम सब पर हमेशा बनी रहे।
ଲାଗିଲି ଯେ ସମସ୍ତଙ୍କର ମଙ୍ଗଳ ହେଉ, ଏ 2026 ସମସ୍ତଙ୍କ ପାଇଁ ପୁରା ଖୁସିରେ ଭରିଯାଉ। ଯାହା ତାଙ୍କର ସବୁ ଆଶା ଅଛି ମା ତାଙ୍କର ପୂର୍ଣ୍ଣ କରିବେ। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଏଇଟା ମାଆଙ୍କର ଏମିତି ବର୍ଷ ଯାକ ମୁଁ ତ ଚାହୁଁଛି ସମସ୍ତ ଲୋକ ଜନସମାଗମ ଚାଲୁ, ଏତିକି ଖାଲି ମୁଁ କହୁଛି। ଜୟ ମା ଶାରଳା।
ନୂତନ ଭାବନା, ନୂତନ ଉନ୍ମାଦନା, ନୂତନ ଚେତନାରେ ଏ ପୃଥିବୀବାସୀ ଉଲ୍ଲସିତ ହୁଅନ୍ତୁ ଏବଂ ସାରା ବିଶ୍ୱ ଚମତ୍କୃତ ହେଉ, ଏତିକି ମା ଶାରଳାଙ୍କ ପାଦ ପଦ୍ମରେ କୋଟି କୋଟି ନିବେଦନ। ଏ ସମସ୍ତେ ଯେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ସେ ସର୍ବ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
ନୂଆ ବର୍ଷର ପହିଲି ଦିନରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜର ମନସ୍କାମନା ଜଣାଇଥିଲେ। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ନିଜକୁ ନିଜେ ବହୁତ ଗର୍ବିତ ଯେ ବହୁଦିନ ପରେ ମୁଁ ମା ଶାରଳାଙ୍କ ସ୍ଥାନରେ ଉପସ୍ଥିତ ରହିଛି ଏବଂ ମୁଁ ଆଶା କରିପାରିନଥିଲି ଯେ ମୁଁ ଆଜି ମାଆଙ୍କ ପାଖରେ ଦର୍ଶନ କରିବି। କିନ୍ତୁ ହଠାତ୍ ମୋତେ ରାତିରେ ଯେ ମୋ ମନ ବିଚଳିତ ହେଲା ଯେ ମୁଁ ମାଆଙ୍କୁ ଆଜି ଯାଇକି ଦର୍ଶନ କେମିତି ଉପରେ କରିବି। ସେଥି ସକାଶେ ମୁଁ ଦୀର୍ଘ ମାନେ ଆମ ଘର ପାଖରୁ 30 କିଲୋମିଟର ଦୂର ମୋର ମିସେସ୍, ମୋ ପରିବାର, ମୋ ଭାଉଜ, ମୋ ଝିଅ ମାନେ ନାତୁଣୀ, ଆଙ୍କୁ ସାଙ୍ଗରେ ଧରି ମୁଁ ମାଆଙ୍କ ପାଖକୁ ଆସିଲି। ମାଆଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲି। ମୁଁ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଆମ ଦେଶ, ଆମ ଓଡ଼ିଶାର ପ୍ରଗତି ହେଉ, ମାଆଙ୍କ ଆଶୀର୍ବାଦରେ ହେଉ, ସମସ୍ତେ ଖୁସିରେ ଜୀବନ କାଟନ୍ତୁ।
ଦେବୀ ଶାରଳା ବୀଣା ପୁସ୍ତକ ଧରିଥିବାରୁ ସରସ୍ୱତୀ, ଖଡ଼ଗ ଢାଲ ଧରିଥିବାରୁ ମହାକାଳୀ, ଘଣ୍ଟା ଧନୁ ଧାରଣ କରୁଥିବାରୁ ମହାଲକ୍ଷ୍ମୀ। ଏଇ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସପ୍ତଶତୀ ଚଣ୍ଡୀରେ ଯାହା ବର୍ଣ୍ଣନା କରାଯାଇଛି, ତାର ସମନ୍ୱିତ ଭାବନାର ରୂପାନ୍ତରିତ ହେଉଛନ୍ତି ମା ଶାରଳା। ଏକାଧାରରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କାବ୍ୟ, କଳାର ଆରାଧ୍ୟା ଦେବୀ ମା ଶାରଳାଙ୍କର ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଇଂରାଜୀ ନବବର୍ଷର ଜାନୁଆରୀ ପହିଲା ଦିନରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଆଜି ପ୍ରାତଃ ସମୟରେ ମାଆଙ୍କର ପୀଠକୁ ଆଗମନ କରୁଛନ୍ତି ଏବଂ ଭକ୍ତମାନଙ୍କର ସମାଗମରେ ମାଆଙ୍କର ଶାରଳା ପୀଠ ଚଳଚଞ୍ଚଳ ହୋଇ ଉଠୁଛି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।